ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା, ନଚେତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଶାଳୀନତା ଭାବେ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏହି ନିର୍ଦ୍ଦେଶ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ରରୁ। ମଧୁସୂଦନ, ଯଦି ମୁଁ ପବ୍ ଶାଢ଼ୀ କିମ୍ବା ସଲୱାର ପିନ୍ଧିକି ଯାଇପାରିବି ନାହିଁ, ମୁଁ ମନ୍ଦିର କେମିତି ସର୍ଟସ୍ କିମ୍ବା ଜିନ୍ସ ପିନ୍ଧିକି ଯାଇପାରିବି? ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ମୁଁ ବାଧ୍ୟ। ଇଏ ନିଷ୍ପତ୍ତି ଜାନୁଆରୀ 1ରୁ। ମଧୁସୂଦନ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ଏଇ ଡ୍ରେସ୍ କୋଡ୍କୁ ନେଇ ଯେଉଁ ଗୋଟେ ଆଲୋଚନା କରାଯାଉଥିଲା, ତାର ଗୋଟେ ନିଷ୍ପତ୍ତି ଆସିଛି। ପ୍ରଥମେ ଦୈତାପତି ନିଯୋଗର ଯିଏ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏ କଥାକୁ ଉଠେଇଥିଲେ ଯେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରି, ମାନେ ଶାଳୀନତା ପୂର୍ଣ୍ଣ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ଦରକାର, କାରଣ ଏହା ଏକ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି କରିବ। ଏବଂ ଆପଣ ଦେଖିଥିବେ କେରଳର ଅନେକ ମନ୍ଦିର ରହିଛି, ତାମିଲନାଡୁର ଅନେକ ମନ୍ଦିର ରହିଛି, ଉତ୍ତରପ୍ରଦେଶରେ ମଧ୍ୟ ଅନେକ ମନ୍ଦିର ରହିଛି, ଯେଉଁଠି ଶାଳୀନତାପୂର୍ଣ୍ଣ ବସ୍ତ୍ର ପରିଧାନ କଲେ ହିଁ ଆପଣ ମନ୍ଦିର ଭିତରେ ପ୍ରବେଶ କରିପାରିବେ।
ଯେଉଁଠି ପୁରୁଷଙ୍କୁ ଧୋତି ପିନ୍ଧିବାକୁ ପଡ଼େ ଏବଂ ମହିଳାଙ୍କୁ ଶାଢ଼ୀ ପିନ୍ଧିବାକୁ ପଡ଼େ।
ଏବଂ ତାଙ୍କର ପାରମ୍ପରିକ ଡ୍ରେସ୍ ମଧ୍ୟ ପରିଧାନ।
ମଧୁସୂଦନ, କିନ୍ତୁ ଓଡ଼ିଶାରେ ଯେତେବେଳେ ଇଏ ଡିମାଣ୍ଡ ଉଠିଥିଲା, ଆମେ ବି ଆଲୋଚନା କରିଛେ ମଧୁସୂଦନ, ଏବଂ ଗୋଟିଏ ବଡ଼ ଖବର ଆଲୋଚନା କରିଛେ ଯେ ଯଦି ହେଲା ତାହେଲେ କ'ଣ ପିନ୍ଧିବେ, ନିର୍ଦ୍ଦିଷ୍ଟ ଭାବେ କିଛି ରହିବ ଶାଢ଼ୀ ପୁରୁଷଙ୍କ ପାଇଁ ଧୋତି ନା ନାହିଁ, ଶାଢ଼ୀ ସଲୱାରକୁ ମଧ୍ୟ ପରମିଶନ ମିଳିବ ଏବଂ ପୁରୁଷଙ୍କ ପାଇଁ କି ପ୍ୟାଣ୍ଟ ସାର୍ଟ ବି ଚଳିବ, ଏମିତି କିଛି ଡ୍ରେସ୍ କୋଡ୍ ସ୍ୱତନ୍ତ୍ର ଲେଖା ହେଇଛି?
ଦେଖନ୍ତୁ, ଡ୍ରେସ୍ କୋଡ୍ ଅର୍ଥ ଗୋଟେ ରଙ୍ଗର କିମ୍ବା ଗୋଟେ ସାଲୱାର ପଞ୍ଜାବୀ କିମ୍ବା ଶାଢ଼ୀ କିମ୍ବା ଅନ୍ୟାନ୍ୟ ଏସବୁ ଉପରେ କିଛି ତର୍ଜମା ଏତେ ପର୍ଯ୍ୟନ୍ତ ନିଷ୍କର୍ଷ ବାହାରିନି।
ହଁ, ନା ନା ନା, ହଁ, ଆଚ୍ଛା,
ଶାଳୀନତାର ଅର୍ଥ ହେଉଛି, ଆମର ପରମ୍ପରା ହେଉଛି ଶାଢ଼ୀ ପରିଧାନ କରିବା। ଆମର ଉତ୍ତରପ୍ରଦେଶର ବିଶେଷ କରି ମହିଳାମାନେ ସାଲୱାର ପଞ୍ଜାବୀ ପରିଧାନ କରିଥାନ୍ତି ଏବଂ ପଞ୍ଜାବ ଆଦି ଅଞ୍ଚଳର ମହିଳାମାନେ ସାଲୱାର ପଞ୍ଜାବୀ ପିନ୍ଧିଥାନ୍ତି ଏବଂ ଓଢ଼ଣୀ ଢାଙ୍କିଥାନ୍ତି, ଯାହାକି ଶାଳୀନତା ପୂର୍ଣ୍ଣ ଆମେ କହିପାରିବା। ତେଣୁ କୌଣସି ସେଭଳି ବସ୍ତ୍ର ନାହିଁ। ଶାଳୀନତା ଅର୍ଥ ପୁରା ବସ୍ତ୍ର ଆପଣଙ୍କ ଶରୀରକୁ ପୁରା ଆବଦ୍ଧ କରିଥିବ, ତାହା ହିଁ ଶାଳୀନତା।
ରାଇଟ୍ ରାଇଟ୍। ଏଇଠି ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ ମଧୁସୂଦନ।
ଏବଂ ଆପଣ ଶାଢ଼ୀ ପରିଧାନ କରିପାରିବେ ଆପଣ।
ଶାଳୀନତାପୂର୍ଣ୍ଣ ଡ୍ରେସ୍ର ଅର୍ଥ ଆପଣଙ୍କ ଶରୀରକୁ ଏହା ଆବଦ୍ଧ କରିଥିବ, ଆପଣ ମନ୍ଦିରକୁ ଯାଉଛନ୍ତି, ପୂଜା କରିବା ପାଇଁ ଯାଉଛନ୍ତି। ତ ମଧୁସୂଦନ, ସେଇଥିପାଇଁ ମୁଁ ପୁଣି ଥରେ ପ୍ରଶ୍ନ ପଚାରିବି, ଡ୍ରେସ୍ କୋଡ୍ ଶୃଙ୍ଖଳା ଆଣେ, ଡ୍ରେସ୍ କୋଡ୍ ଲାଗୁ ମଧ୍ୟ ହେବା କଥା, କେଉଁ ଜାଗାରେ ମୁଁ କ'ଣ ପିନ୍ଧିବି ୟାର ନିଶ୍ଚିତ ରୂପେ ଏକ ନଲେଜ ଥିବା କଥା, ଏକ ସେନ୍ସ ଥିବା କଥା ଏବଂ ନିୟମ ହେଲା ଖୁବ୍ ବଢ଼ିଆ କଥା। କାହିଁକିନା ଆମେ ବି ଦେଖିଛେ ଖୁବ୍ ଖରାପ ବସ୍ତ୍ର ବା ଅଶାଳୀନ ଡ୍ରେସ୍ ପିନ୍ଧିକି ଶ୍ରୀମନ୍ଦିରକୁ ଯିବା, ଯାହା ଆଖିକୁ ଖୁବ୍ କଷ୍ଟ ଦିଏ। ତ ମଧୁସୂଦନ, ସେ ଜାଗାରେ ସେଇଥିପାଇଁ ମୁଁ ପଚାରୁଛି ଯେ ଶାଢ଼ୀରେ ବି ଶରୀର ଆବଦ୍ଧ ହୋଇପାରିବ, ସଲୱାରରେ ବି, ତ କ'ଣ ମନ୍ଦିର ତରଫରୁ କିଛି ସେଭଳି ଖବର ଶୁଣିବାକୁ ମିଳୁଛି ଯେ କେବଳ ଶାଢ଼ୀ ନିୟମ ହେବ ବୋଲି, ନା ସ୍ପଷ୍ଟତା ଆସିବା ବାକି ଅଛି?
ନାଇଁ, ଦେଖନ୍ତୁ ଶାଢ଼ୀ ଆପଣ ଦେଖନ୍ତୁ, ଶାଢ଼ୀ ପରିଧାନ କରିପାରିବେ, ସାଲୱାର ପଞ୍ଜାବୀ ପରିଧାନ କରିପାରିବେ। ଏବଂ ମହିଳାମାନେ, ଆମ ପରମ୍ପରା ନୁହଁ, ଓଡ଼ିଆର ପରମ୍ପରା ନୁହଁ, ଭାରତୀୟ ପରମ୍ପରା ନୁହଁ ଜିନ୍ସ ଏବଂ ସ୍କର୍ଟ ପିନ୍ଧିକିରି ମନ୍ଦିର ଭିତରେ ପ୍ରବେଶ କରିବେ। ମନ୍ଦିର ଏକ ଆଧ୍ୟାତ୍ମିକ ସ୍ଥଳ ଏବଂ ଗୋଟେ ଆଧ୍ୟାତ୍ମିକ ସ୍ଥଳରେ କିଭଳି ଭାବେ ଶାଳୀନତା ମେଣ୍ଟେନ୍ କରାଯିବା ଦରକାର, ତା ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ପ୍ରତ୍ୟେକ ଭାରତୀୟ ମଧ୍ୟ ଗୁରୁତ୍ୱ ଦେବା କଥା। ଆପଣ ମନେ ପକେଇବେ, ସେତେବେଳେ ଆମେ ଜଣେ ଫରେନରଙ୍କୁ ମଧ୍ୟ ଦେଖେଇଥିଲେ ଯେ କିଭଳି ଭାବେ ସେ ସାଲୱାର ପଞ୍ଜାବୀ ଏବଂ ଓଢ଼ଣୀ ପରିଧାନ କରି ବଡ଼ଦାଣ୍ଡରେ ଚାଲିକି ଯାଉଥିଲେ ଏବଂ ଆମେ ମଧ୍ୟ ଦେଖେଇଛେ କିଭଳି ଭାବେ ଫରେନର ଶାଢ଼ୀ ପରିଧାନ କରିଛନ୍ତି।
ଓକେ, ହଁ,
ତେଣୁ ଭାରତୀୟ ପରମ୍ପରାରେ ଶାଢ଼ୀ ପରିଧାନ କରିବା ଏକ ଶାଳୀନତା ଏବଂ ଆପଣଙ୍କର ସାଲୱାର ପଞ୍ଜାବୀ ଏବଂ।
ଓକେ ମଧୁସୂଦନ, ଟିକେ ଅଟକେଇବି। ମଧୁସୂଦନ, ଟିକେ ଅଟକାଉଛି ଆପଣଙ୍କୁ, କ୍ଷମା ଚାହିଁବି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। କିନ୍ତୁ ରଞ୍ଜନ ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ୟା ଉପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ତାହା ଶୁଣିବା, ପୁଣି ଥରେ ଫେରିବା ମଧୁସୂଦନଙ୍କ ପାଖକୁ।
ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପୋଷାକରେ ଶାଳୀନତା ରହୁନାହିଁ। ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏମିତି ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ, ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି। ଏଇ ଜାଗା ଗୋଟେ ଧାର୍ମିକ ସ୍ଥଳ। ଏଠିକି ଜଣେ ଯିଏ ଆସେ, ପୂଜା ଦେବା ପାଇଁ ଆସେ, ସମର୍ପଣ ଭାବ ନେଇ ଆସେ। ଏଇଟା ଗୋଟେ ସମୁଦ୍ର କୂଳ କିମ୍ବା ପାର୍କ ନୁହେଁ। ତେଣୁ ପାର୍କକୁ ଗଲାବେଳକୁ ସେମାନେ ସେଭଳି ପୋଷାକ ପରିଧାନ କରିପାରିବେ, ସେଥିରେ ସ୍ୱାଧୀନତା ଅଛି। କିନ୍ତୁ ମନ୍ଦିରକୁ ଆସିଲା ବେଳକୁ ଅନ୍ୟାନ୍ୟ ସବୁ ଧର୍ମରେ ସେମିତି ନିୟମ ଅଛି, କିଏ କେଉଁ ପ୍ରକାର ପୋଷାକ ପରିଧାନ କରିବ। ତେଣୁ ଆମେ ଆମ ନିଜ ଧର୍ମର, ଆମ ଠାକୁରଙ୍କର, ଆମର ପୀଠର ମାହାତ୍ମ୍ୟକୁ ଆମେ ସୁରକ୍ଷା ରଖିବାକୁ ପଡ଼ିବ। ଏଗୁଡ଼ିକ ଆଜିର ସମସ୍ତ ମୁଖ୍ୟ ପ୍ରସଙ୍ଗ ଥିଲା।